ଆଜି ଥିଲା ୱାର୍କସପ୍ର ଡେ 10। ସକାଳୁ ସକାଳୁ ଉଠିକି ନିଜ ଲେଖାକୁ ସାରି ଦେଇଥିଲି ଆଉ ବାହାରି ଯାଇଥିଲି ୱାର୍କସପ୍ ପାଇଁ। ହେଲେ ସାଇନ୍ ଦେଖନ୍ତୁ, ସେ ମୋତେ ଛାଡ଼ିବା ପାଇଁ ନାରାଜ, କେମିତି ମୋତେ ଧରିକି ଛିଡ଼ା ହେଇଛି ଦେଖିଲେ। ତାପରେ ଏଠି ତା ଜେଜେମାଙ୍କୁ ଦେଖିକି ଟିକେ ଡାଇଭର୍ଟ ହେଇକି ଗଲା ସେ ତା ଜେଜେମାଙ୍କ ପାଖକୁ, ଆଉ ମୁଁ ବାହାରିଲି କ୍ଲାସ୍। ତ ଆଜି ଥିଲା ମାନେ ବିର୍ସା ମୁଣ୍ଡାଙ୍କର ଜନ୍ମଦିନ 150ତମ। ତ ଡିଡି କଲେଜର ପଡ଼ିଆରେ ଚାଲିଥିଲା ଜନଜାତି ମହୋତ୍ସବ, ବହୁତ ବଡ଼ ଆୟୋଜନ ହେଇଥିଲା। ଆଉ ଥିଲା ଡ୍ରାମା ଆମର। ତ ଆମର ସେଠି ଡ୍ରାମା ଚାଲିଥିଲା ଆଉ ସବୁ ଆମେ ସାତଟା ଗ୍ରୁପ୍ ହେଇଥିଲୁ, ସମସ୍ତେ ନିଜ ନିଜ ପରଫର୍ମାନ୍ସ ଦେଇଥିଲେ। ଏଠି ଦେଖନ୍ତୁ, ଏନଭାଇରନମେଣ୍ଟାଲ ଇସ୍ୟୁ ଉପରେ ଥିଲା। ଏଠି ଦେଖନ୍ତୁ, ପ୍ଲାଷ୍ଟିକ୍ ଖାଇଲେ କେମିତି ମାନେ ଜୀବଜନ୍ତୁଙ୍କର କେତେ ଇଫେକ୍ଟ ହେଉଛି, ତ ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା।
ଆମେ ଆଜିକାଲି ଶପଥ ନେବା ଯେ ଏ ପ୍ରକୃତିକୁ ରକ୍ଷା କରିବା। ଏ ପ୍ରକୃତିରେ କେବେ ପ୍ଲାଷ୍ଟିକ ବ୍ୟବହାର କରିବା ନାହିଁ। ଏ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ମାଟିର ଉର୍ବରତା କମି ଯାଉଛି। ଏ ପ୍ଲାଷ୍ଟିକକୁ କେତେ ଜଣ, କେତେ ଗୁଡ଼ିଏ ଜୀବଜନ୍ତୁ ଖାଇ ଖାଇ ତାଙ୍କର।